ନମସ୍କାର, ମୁଁ କିଶୋର, ଓଡ଼ିଆ ନର୍ସିଂ କ୍ଲାସେସ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ମର୍ଣ୍ଣିଂ ଟାଇମ୍ରେ ଯେଉଁ ଆମର ମକ୍ ଟେଷ୍ଟ 3 ଥିଲା, ବର୍ତ୍ତମାନ ଆମେ ତା'ର ଆନ୍ସର୍ ବିଷୟରେ ଡିସ୍କସନ୍ କରିବା, ଫୁଲ୍ ଡିଟେଲରେ ଏକ୍ସପ୍ଲାନେସନ୍ କରିବା, ଯାହା ବି ପ୍ରୋବ୍ଲେମ୍ ଥିବ। ଓକେ, ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓ ଅପଲୋଡ଼ ହଉ ହଉ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଓକେ, ଆସନ୍ତୁ ଆଜିର ସେସନ୍ ଷ୍ଟାର୍ଟ କରିବା। ନିଜେ ଆପଣମାନେ ମାର୍କିଂ କରିବେ ଏବଂ କମେଣ୍ଟରେ ଜଣାଇବେ। ଓକେ, ସୋ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 1 କହିଲା, the Greek system of medicine, ଯେଉଁଟାକୁ ଆମେ ୟୁନାନି ବୋଲି କହୁଛନ୍ତି, ସେଇଟା ଇଣ୍ଟ୍ରୋଡ୍ୟୁସ୍ଡ କାହା ଦ୍ୱାରା ହେଇଥିଲା? ଅପସନ୍ ଏ ଥିଲା ମୁସଲିମ୍, ଖ୍ରୀଷ୍ଟିଆନ, ପାର୍ସିସ୍ ଅର୍ ସିଖ୍ସ। କେଉଁଟା ହେବ? Option A is the correct answer. Okay, the Greek system of medicine known as Unani was introduced by the Muslims. So option A is the correct answer for question number 1. Question number 2 କହିଲା, CHEB stands for. CHEBର full form କ'ଣ? Option A, Central Health Education Bureau, option B, Central Health Environmental Bureau, option C, Central Health Educative Bureau, or option D, Central Health Efficiency Bureau. Option A is the correct answer. Okay, CHEB stands for Central Health Education Bureau. Question number 3 କହିଲା, subjective sense of feeling unwell known as. Option A, illness, option B, sickness, option C, disease, or option D, mortality. କେଉଁଟା ହେବ? Option A is the correct answer. Okay, the subjective sense of feeling unwell is known as illness. Option A is the correct answer for question number 3. Question number 4 କହିଲା, VHND should be organized. VHND କେତେ ଥର ଅର୍ଗାନାଇଜ୍ କରାଯିବା ଉଚିତ? Option A, once in a month, option B, once in a week, option C, twice in a month, or option D, twice in a week. କେଉଁଟା ହେବ? Option D is the correct answer, twice in a week. ଦେଖନ୍ତୁ, ବର୍ତ୍ତମାନ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ ଯେଉଁ ଚାଲିଛି, ସେଇଟା କ'ଣ ନା ଗୋଟେ ହେଉଛି ଆମର ମଙ୍ଗଳବାର, ଓକେ, ମଙ୍ଗଳବାର ଆଣ୍ଡ ଆଉ ଗୋଟେ ହେଉଛି ଆମର ଶୁକ୍ରବାର। ଓକେ, ମଙ୍ଗଳବାର ଏବଂ ଶୁକ୍ରବାର, ଠିକ୍ ଅଛି। ଟ୍ୟୁସଡେ ଦିନ ଗୋଟେ ହେଉଛି, ଆଉ ଗୋଟେ ହେଉଛି ଆମର ଫ୍ରାଇଡ଼େ ଦିନ। ଓକେ, 2 ଦିନ ହେଉଛି ଆମର VHND। ଆଚ୍ଛା, ଏ ଯେଉଁ VHND, ତା'ର ଫୁଲ୍ ଫର୍ମ କ'ଣ? What is the full form of VHND? ଦେଖନ୍ତୁ, ଏଇଠି ମୁଁ ଲେଖିଦେଉଛି। ପ୍ରକୃତରେ ସେଇଟା VHND ନୁହଁ, ତା'ର ଆଉ ଗୋଟେ ଅଛି କ'ଣ? VHSND। Okay, ଏସ୍ଟାକୁ ଛାଡ଼ି ଦେଇକି ଆମେ ସମସ୍ତେ କହୁଛନ୍ତି କ'ଣ? VHND। VHSND ତା'ର ଫୁଲ୍ ଫର୍ମ କ'ଣ? Village Health Sanitation and Nutrition Day. Okay, Village Health Sanitation and Nutrition Day. ଏଇଟା ହେଉଛି ଫୁଲ୍ ଫର୍ମ ହେଉଛି କାହାର? VHSNDର, Village Health Sanitation and Nutrition Day. ପ୍ରତ୍ୟେକ ସପ୍ତାହରେ ମଙ୍ଗଳବାର ଏବଂ ଶୁକ୍ରବାର, ସପ୍ତାହକୁ ଦୁଇଥର ବର୍ତ୍ତମାନ ଓଡ଼ିଶାରେ ଆମେ VHND କରୁଛନ୍ତି। ଓକେ, ଏବଂ ଆଉ ଗୋଟେ ଜିନିଷ ୟା ସହିତ ମୁଁ କହିଦେବା ପାଇଁ ଚାହୁଁଛି। ବର୍ତ୍ତମାନ ଯେଉଁ ଲାଟେଷ୍ଟ ଗାଇଡ଼ଲାଇନ୍ ଆସିଲା, ଆପଣମାନେ ଜାଣିଥିବେ, ଗୋଟେ ଅଛି ଆମର GKS, ଗାଁ କଲ୍ୟାଣ ସମିତି। ଓକେ, କ'ଣ ଥିଲା? GKS। Okay, ସେ GKS ଆମର ବର୍ତ୍ତମାନ ତା'ର ନୂଆ ନାଁ ଚେଞ୍ଜ ହେଇଯାଇଛି। ଓକେ, ସେଇଟା ହେଇଯାଇଛି ଆମର କ'ଣ? VHSNC। ମନେ ରଖିଥାନ୍ତୁ, ବିଲକୁଲ ବି କନଫ୍ୟୁଜ୍ ହେବେ ନାହିଁ। ଇଏ ହେଇଯାଉଛି ଆମର VHND, ଯେଉଁଟାକୁ ଆମେ କହୁଛନ୍ତି VHND ନୁହଁ, ସେଇଟା ହେଇଯାଉଛି ଆମର VHSND, Village Health Sanitation and Nutrition Day, VHSND। GKSର ନାଁ ପରିବର୍ତ୍ତନ ହେଇଯାଇକି ହେଇଯାଇଛି ସେଇଟା କ'ଣ? VHSNC। ତା'ର ଅର୍ଥ କ'ଣ? Village Health Sanitation and Nutrition Committee. Okay, VHSND, D ଯେଉଁଟା ଲାଗିଛି ସେଇଟା ହେଇଯାଉଛି ଆମର ଡେ ଏବଂ ଡି ବଦଳରେ ଏଠି ଲାଗିଛି କ'ଣ? ସି। ସେଇଟା ହେଇଯାଉଛି ଆମର committee, Village Health Sanitation and Nutrition Committee, VHSNC। ସେଇଟା କାହାର ନାଁ ହେଲା? ସେଇଟା ଆମର ଯେଉଁ GKS ଥିଲା, ଗାଁ କଲ୍ୟାଣ ସମିତି, ତା'ର ନାଁ ପରିବର୍ତ୍ତନ ହେଇଯାଇକି ହେଇଯାଇଛି ଆମର କ'ଣ? VHSNC। ବୁଝିହେଲା? So for question number 4, option D is the correct answer. Question number 5 କହିଲା, type B PHC has the delivery load of. Option A, 10 or more per month, option B, 25 or more per month, option C, 30 or more per month, or option D, 20 or more per month. ଆମର ଟାଇପ୍ ବି PHCରେ ଡେଲିଭରି ଲୋଡ଼୍ କେତେ? ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚିନ୍ ପାଇଁ ରାଇଟ୍ ଆନ୍ସର୍ କେଉଁଟା ହେବ? Option D is the correct answer. Okay, ଯଦି ଆମର ଟାଇପ୍ ବି PHC ଅଛି, ତାହେଲେ ସେ ଟାଇପ୍ ବି PHCରେ ପ୍ରତି ମାସରେ ଆଟଲିଷ୍ଟ 20ଟା ଡେଲିଭରି କିମ୍ବା ତାଠାରୁ ଅଧିକା ହେବା ଉଚିତ। ଓକେ, କିନ୍ତୁ ଟାଇପ୍ ଏ, ଯେଉଁଟା ଆମର ଟାଇପ୍ ଏ PHC ଅଛି, ସେ ଟାଇପ୍ ଏ PHCରେ ଡେଲିଭରି ଲୋଡ଼୍ କେତେ? ଲେସ୍ ଦେନ୍ 10। ଓକେ, 10 କିମ୍ବା, ସରି, 20।
10 ନୁହଁ, ସେଇଟା 20। ଓକେ, ଯଦି ଲେସ୍ ଦେନ୍ 20 ଡେଲିଭରି ହେଲା, ତାହେଲେ ସେଇଟା ଟାଇପ୍ ଏ PHC। Okay, ଯଦି PHCକୁ ଦୁଇଟା କାଟାଗୋରୀରେ ଭାଗ କରାହେଇଛି, ଗୋଟେ ହେଉଛି type A and type B। ଯଦି ଏ ଟାଇପ୍ PHC ଅଛି, ତାହେଲେ ସେଠି ଡେଲିଭରି ଲୋଡ଼୍ କେତେ? ଲେସ୍ ଦେନ୍ 20। ଯଦି ଟାଇପ୍ ବି PHC ଅଛି, ତାହେଲେ ସେଠି ଡେଲିଭରି ଲୋଡ଼୍ କେତେ? 20 or more. Okay, type B PHCରେ 20ରୁ ଅଧିକା ଏବଂ ଟାଇପ୍ ଏ PHCରେ 20ରୁ କମ୍। ବୁଝିହେଲା? So option D is the correct answer for question number 5. Question number 6 କହିଲା, ୱାନ୍ କମ୍ୟୁନିଟି ହେଲ୍ଥ ସେଣ୍ଟର, ଯେଉଁଟାକି ଆମର CHC ବୋଲି ଆମେ କହୁଛନ୍ତି, କ୍ୟାଟର ସର୍ଭିସେସ୍ ଫର୍ ଏଭ୍ରି 80,000ରୁ 1,20,000 ପପୁଲେସନ୍, 40,000ରୁ 1,20,000 ପପୁଲେସନ୍, 70,000ରୁ 1,20,000 ପପୁଲେସନ୍ ଅର୍ 60,000ରୁ 1,20,000 ପପୁଲେସନ୍। ଆମର ଗୋଟେ CHC କେତେ ପପୁଲେସନ୍କୁ ସର୍ଭିସ୍ ପ୍ରୋଭାଇଡ଼ କରୁଛି? କେଉଁଟା ହେବ? Option A is the correct answer. Okay, one community health center or CHC caters services for every 80,000 to 1,20,000 population. Option A is the correct answer for question number 6. Question number 7 କହିଲା, the epidemiological triad of disease causation refers to: option A, agent, host and environment; option B, time, place and person; option C, source, mode of transmission and susceptible host; and option D, John Snow, Robert Koch and Kenneth Rothman. କେଉଁଟା ହେବ? Option A is the correct answer. Okay, the epidemiological triad of disease causation refers to agent, host and environment. Option A is the correct answer for question number 7. Question number 8 କହିଲା, the direct mode of transmission of disease are: option A, vehicle borne, option B, option A, vehicle borne, option B, food borne, option C, vector borne or option D, transplacental. କେଉଁଟା ହେବ? Direct mode of transmission of disease are transplacental, ଯେଉଁଟାକି ମା ପାଖରୁ ଛୁଆକୁ ଯାଉଛି। ଓକେ, ସେଇଟା ଡାଇରେକ୍ଟ ମୋଡ଼୍ ହେଇପାରିବ। ଠିକ୍ ଅଛି, ଯେହେତୁ ସେ ମା ପେଟରୁ directly during the intrauterine life ସେଇଟା ମା ପାଖରୁ ଛୁଆ ପାଖକୁ ଟ୍ରାନ୍ସମିଟ୍ ହେଉଛି ଥ୍ରୁ ଦ ପ୍ଲାସେଣ୍ଟା, ତେଣୁ ସେଇଟା ହେଉଛି ଆମର direct mode of transmission. So option D is the correct answer for question number 8. Okay, ଦେଖନ୍ତୁ, କ୍ଲାସ୍ ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ ନିହାତି ଭାବରେ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଓକେ, ଏବଂ କମେଣ୍ଟ କରିକି କେତେ ମାର୍କ ପାଇଲେ ଜଣାଇବେ। Question number 9, sex ratio is used to describe the number of males per 1000 females, option B, number of females per 1000 males, option C, number of males per 1000 birth or option D, number of female per 1000 birth. କେଉଁଟା ହେବ? Option B is the correct answer. Okay, the sex ratio is used to describe the number of female per 1000 male. ପ୍ରତ୍ୟେକ 1000 ମେଲ୍ କମ୍ପାରିଜନ୍ରେ କେତେ ଫିମେଲ୍ ପ୍ରେଜେଣ୍ଟ ଅଛନ୍ତି, ତାକୁ ଆମର କ'ଣ କୁହାଯାଏ? Sex ratio. Okay, so option B is the correct answer for question number 9. Question number 10 କହିଲା, the highest sex ratio among the Indian state. ନିମ୍ନଲିଖିତ ଷ୍ଟେଟ୍ ଗୁଡ଼ିକ ମଧ୍ୟରୁ କେଉଁ ଷ୍ଟେଟ୍ରେ ହାଏଷ୍ଟ ସେକ୍ସ ରେସିଓ ଦେଖିବା ପାଇଁ ମିଳେ? Option A, Haryana, option B, Uttar Pradesh, option C, Kerala or option D, Arunachal Pradesh. କେଉଁଟା ହେବ? Option D is the correct answer. Okay, 10 number question ପାଇଁ option D is the correct answer. The highest sex ratio among the Indian states is Arunachal Pradesh. Question number 11 କହିଲା, the poorest child sex ratio among the Indian state. ନିମ୍ନଲିଖିତ ଷ୍ଟେଟ୍ ଗୁଡ଼ିକ ମଧ୍ୟରୁ କେଉଁ ଷ୍ଟେଟ୍ରେ ସବୁଠୁ କମ୍ ଚାଇଲ୍ଡ ସେକ୍ସ ରେସିଓ ଦେଖିବା ପାଇଁ ମିଳିପାରେ? Option A, Haryana, option B, Uttar Pradesh, option C, Gujarat or option D, Bihar. କେଉଁଟା ହେବ? Option A is the correct answer. Okay, the poorest child sex ratio among the Indian state is Haryana. Option A is the correct answer for question number 11. Question number 12 କହିଲା, census is taking usually in every 2 years, 10 years, 1 year or 5 years. କେଉଁଟା ହେବ? Option B is the correct answer. Okay, ଆମର ସେନ୍ସସ୍ ପ୍ରତି 10 ବର୍ଷରେ ଥରେ ହୁଏ। So option B is the correct answer for question number 12. Question number 13 କହିଲା, which of the following is not an example of nosocomial infection? ନିମ୍ନଲିଖିତ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁଟା ଗୋଟେ ନୋଜୋକୋମିଆଲ ଇନଫେକ୍ସନ୍ର ଏକ୍ଜାମ୍ପଲ୍ ଭାବରେ ନେଇପାରିବା ନାହିଁ? Option A, UTI, urinary tract infection, option B, irritable bowel syndrome, option C, hepatitis C or option D, hepatitis B. କେଉଁଟା ହେବ? Option B is the correct answer. Okay, ଆମେ ଇରିଟେବୁଲ୍ ବାଉଲ୍ ସିଣ୍ଡ୍ରୋମ୍କୁ ଆମ ନାଜୋକୋମିଆଲ ଇନଫେକ୍ସନ୍ର ଏକ୍ଜାମ୍ପଲ୍ ଭାବରେ ନେଇପାରିବା ନାହିଁ। ଓକେ, କାହିଁକିନା ଇରିଟେବୁଲ୍ ବାଉଲ୍ ସିଣ୍ଡ୍ରୋମ୍ ଆମର ହସ୍ପିଟାଲ ଆକ୍ୱାର୍ଡ଼ ନୁହେଁ। ବୁଝିହେଲା? ଆମର urinary tract infection hospital acquired ହେଇପାରିବ, ହେପାଟାଇଟିସ୍ ସି, ହେପାଟାଇଟିସ୍ ବି ଏଇଟା ଆମର ହସ୍ପିଟାଲ ଆକ୍ୱାର୍ଡ଼ ହେଇପାରିବ, କିନ୍ତୁ irritable bowel syndrome hospital acquired ହେଇପାରିବ ନାହିଁ। ସୋ ଆମେ ଇରିଟେବୁଲ୍ ବାଉଲ୍ ସିଣ୍ଡ୍ରୋମ୍କୁ ନୋଜୋକୋମିଆଲ ଇନଫେକ୍ସନ୍ର ଏକ୍ଜାମ୍ପଲ୍ ଭାବରେ ନେଇପାରିବା ନାହିଁ। Option B is the correct answer for question number 13. Question number 14 କହିଲା, in biomedical waste, human anatomical waste should be segregated in. Biomedical waste management ସିଷ୍ଟମ୍ରେ ଆମେ ହ୍ୟୁମାନ୍ ଆନାଟୋମିକାଲ ୱେଷ୍ଟକୁ କେଉଁ କଲର୍ କୋଡ଼ିଂ ବିନ୍ରେ ସେଗ୍ରିଗେଟ୍ କରିବା? Option A yellow, option B red, option C black or option D blue. କେଉଁଟା ହେବ? Option A is the correct answer, okay. ଆମେ ୟେଲୋ ବିନ୍ରେ ଆମର ହ୍ୟୁମାନ୍ ଆନାଟୋମିକାଲ ୱେଷ୍ଟକୁ ଆମେ ସେଗ୍ରିଗେଟ୍ କରିବା। ହ୍ୟୁମାନ୍ ଆନାଟୋମିକାଲ ୱେଷ୍ଟ ବା ବଡି ଫ୍ଲୁଇଡ଼ ବା ଡିସଚାର୍ଜ, ତାକୁ ଆମେ କେଉଁଠି ସେଗ୍ରିଗେଟ୍ କରିବା? ୟେଲୋରେ କରିବା। Okay, so option A is the correct answer for question number 14. Question number 15 କହିଲା, major sources of biomedical waste including all except. ନିମ୍ନଲିଖିତ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁଟି ବାୟୋମେଡ଼ିକାଲ ୱେଷ୍ଟ ଜେନେରେଟ୍ ହେବାର ଗୋଟେ ମେଜର ସୋର୍ସ ନୁହେଁ? Option A immunization site, option B blood bank, option C nursing homes or option D first aid in school. କେଉଁଟା ହେବ? Option D is the correct answer, okay. ଆମର ଦେଖନ୍ତୁ, ଇମ୍ୟୁନାଇଜେସନ୍ ସାଇଟ୍ରେ ବହୁତ ମାତ୍ରାରେ ବାୟୋମେଡ଼ିକାଲ ୱେଷ୍ଟ ଜେନେରେଟ୍ ହୋଇପାରିବ, ବ୍ଲଡ଼ ବ୍ୟାଙ୍କରେ ଜେନେରେଟ୍ ହୋଇପାରିବ, ନର୍ସିଂ ହୋମ୍ ଗୁଡ଼ାକରେ ଯେହେତୁ ଟ୍ରିଟମେଣ୍ଟ ହେଉଛି ସେଠି ଜେନେରେଟ୍ ହୋଇପାରିବ। କିନ୍ତୁ ଫାର୍ଷ୍ଟ ଏଡ଼୍ ଯେଉଁଟା ହୁଏ ଆମର ସ୍କୁଲରେ, ସେଠି ଅଧିକ ମାତ୍ରାରେ ବାୟୋମେଡ଼ିକାଲ ୱେଷ୍ଟ ଜେନେରେଟ୍ ହୁଏ ନାହିଁ। ତେଣୁ ସ୍କୁଲର ଫାର୍ଷ୍ଟ ଏଡ଼୍ କାମ ଗୋଟେ ମେଜର ସୋର୍ସ ହୋଇପାରିବ ନାହିଁ। So option D is the correct answer for question number 15. Question number 16 ଗଲା, treatment for yellow category biomedical waste. ଆମର ଯେଉଁ ୟେଲୋ ବିନ୍ରେ ବାୟୋମେଡ଼ିକାଲ ୱେଷ୍ଟ ସେଗ୍ରିଗେସନ୍ ହୁଏ, ସେ ୱେଷ୍ଟକୁ ଆମେ କେମିତି ଡିସ୍ପୋଜ୍ କରିବା ବା ତା'ର ଟ୍ରିଟମେଣ୍ଟ କେମିତି ହେବ? Option A autoclaving, option B encapsulation, option C incineration or deep burial, option D hypochlorite treatment. କେଉଁଟା ହେବ? Option C is the correct answer, okay. ଆମର ବାୟୋମେଡ଼ିକାଲ ୱେଷ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ୍ରେ ୟେଲୋ ବିନ୍ରେ ଯେଉଁ ଆମର ୱେଷ୍ଟ ଜେନେରେଟ୍ ହୁଏ ବା ସେଗ୍ରିଗେଟେଡ଼ ହେଇକି ଥାଏ, ତା'ର ଟ୍ରିଟମେଣ୍ଟ କେମିତି ହୁଏ? ଇନସିନେରେସନ୍ ବା ଡିପ୍ ବୋରିଆଲ ମେଥଡ଼ରେ ହିଁ ତା'ର ଡିସ୍ପୋଜେବୁଲ୍ ହୋଇପାରିବ। Okay, so option C is the correct answer for question number 16. Question number 17 କହିଲା, ମାକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଇନଭଲ୍ଭସ୍। କାହାକୁ ଆମେ ମାକ୍ରୋ ନ୍ୟୁଟ୍ରିଏଣ୍ଟସ୍ ବୋଲି କହିବା? Option A protein, option B fat, option C carbohydrate and option D all of the above, ଉପରୋକ୍ତ ମଧ୍ୟରୁ ସବୁଗୁଡ଼ାକ। ସୋ କେଉଁଟା ହେବ answer? Option D is the correct answer, okay. Protein, fat, carbohydrate, these all are known as macronutrients, okay. Option D is the correct answer for question number 17. Question number 18 କହିଲା, the other name of vitamin C. Vitamin ସିର ଅନ୍ୟ ନାମ କ'ଣ? Option A ascorbic acid, option B pantothenic acid, option C folic acid or option D nicotinic acid. କେଉଁଟା ହେବ? ଆମେ ସମସ୍ତେ ପଢ଼ିଛନ୍ତି ଅଲରେଡ଼ି, ଗୋଟେ ସେସନ୍ ବି ଆଭେଲେବୁଲ୍ ଅଛି ପ୍ଲେଲିଷ୍ଟରେ। So the other name of vitamin C is ascorbic acid. Option A is the correct answer for question number 18. ଆଉ ଯଦି ଡେଫିସିଏନ୍ସି ଦେଖାଯାଏ ଭିଟାମିନ୍ ସିର ବା ଆସ୍କର୍ବିକ୍ ଏସିଡ଼୍ର, କମନଲି କେଉଁ ଡିଜିଜ୍ ଦେଖାଯାଏ ଆମର? ସରି, ସ୍କର୍ଭି। ଓକେ, କ'ଣ? ସ୍କର୍ଭିକ୍। ଆସ୍କର୍ବିକ୍ ଏସିଡ଼୍ର ଡେଫିସିଏନ୍ସିରେ ଯେଉଁ ଡିଜିଜ୍ ଦେଖାଯାଏ କମନଲି, ତାର ନାଁ କ'ଣ? ସ୍କର୍ଭି ଦେଖାଯାଏ। Okay, so option A is the correct answer for question number 18. Next ଦେଖିବା question number 19. Which of the following is rich source of vitamin C? ନିମ୍ନଲିଖିତ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁଟି ଭିଟାମିନ୍ ସିର ଗୋଟେ richest source? Option A amla, option B apple, option C guava or option D orange. କେଉଁଟା ହେବ? Option A is the correct answer, okay. ଆପଣ ଯେଉଁ ବି ନ୍ୟୁଟ୍ରିସନ୍ ବୁକ୍ ଆପଣ ଉଠାଇ ନିଅନ୍ତୁ, କ'ଣ ଅଁଳା? ଅଁଳା ହେଉଛି ଭିଟାମିନ୍ ସିର ସବୁଠୁ richest source, okay. Amla is the richest source of vitamin C. So option A is the correct answer for question number 9, sorry, 19, okay. ଦେଖନ୍ତୁ, orange, okay, orange, lemon ଏ ସବୁଥିରେ ଭିଟାମିନ୍ ସି ଥାଏ। କିନ୍ତୁ ଏମାନଙ୍କ ମଧ୍ୟରୁ ସବୁଠାରୁ ରିଚେଷ୍ଟ କେଉଁଥିରେ ଥାଏ? ଆମଲାରେ। ଓକେ, ଯେମିତିକି ରାମ, ଗୋପାଳ, ହରି, ଦାମ, ଶ୍ୟାମ ସମସ୍ତେ ଗୋଟେ କ୍ଲାସ୍ରେ ଭଲ ପଢ଼ନ୍ତି, କିନ୍ତୁ ଏ ସମସ୍ତଙ୍କ ଅପେକ୍ଷା ସବୁଠାରୁ ଭଲ କିଏ ପଢ଼େ? ଆଉ ଜଣେ କେହି ଅଛି। ଓକେ, ଠିକ୍ ସେମିତି ଆପଲ୍, ଆମର ଅରେଞ୍ଜରେ, ଲେମନ୍ରେ, ଏ ସବୁଥିରେ ଆମର କ'ଣ ଅଛି? ଭିଟାମିନ୍ ସି ଅଛି। ଓକେ, ଇଭେନ୍ ଲଙ୍କାରେ ବି, କଞ୍ଚା ଲଙ୍କାରେ ବି କ'ଣ ଅଛି? ଭିଟାମିନ୍ ସି ଅଛି। ବୁଝିଗଲା? କିନ୍ତୁ ଇଏ ସମସ୍ତଙ୍କ କମ୍ପାରିଜନ୍ରେ କାହା ପାଖରେ ସବୁଠୁ ଅଧିକା ଭିଟାମିନ୍ ସି ଥାଏ? ଆମଲା ପାଖରେ। So option A is the correct answer for question number 19. Question number 20 କହିଲା, which of the following is known as pyridoxine? ନିମ୍ନଲିଖିତ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁ ଭିଟାମିନ୍କୁ ଆମେ ପାଇରୋଡକ୍ସିନ୍ ବୋଲି କହିଥାଉ? Option A vitamin B12, option B vitamin B2, option C vitamin B6 or option D vitamin A. କେଉଁଟା ହେବ? Option C is the correct answer, okay. Vitamin B6 is otherwise known as pyridoxine. ବୁଝିହେଲା? Option C is the correct answer for question number 20.
Question number 21 କହିଲା, deficiency of iodine causes hypothyroidism, kidney disease, hyperthyroidism or goiter. କେଉଁଟା ହେବ? ସମସ୍ତେ ଆପଣମାନେ ଜାଣିଛନ୍ତି, ବହୁତ ଇଜି କ୍ୱେଶ୍ଚନ୍ ଥିଲା ଏଇଟା। Option D is the correct answer. Okay, deficiency of iodine causes goiter. Option D is the correct answer for question number 21. Question number 22 କହିଲା, mid day meal program was initiated in the year of: option A 1942, option B 1952, option C 1962, option D 1972. Question କ'ଣ କହୁଛି ଯେ ପ୍ରଥମ ଥର ପାଇଁ ମିଡ୍ ଡେ ମିଲ୍ ପ୍ରୋଗ୍ରାମ୍ କେବେ ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା? ଓକେ, ଏଇ କ୍ୱେଶ୍ଚିନ୍କୁ ନେଇକି ବହୁତ ଜଣ କମେଣ୍ଟ କରୁଛନ୍ତି ଯେ ସାର୍, ୟାର ରାଇଟ୍ ଉତ୍ତର ଅପସନ୍ରେ ନାହିଁ। କାହିଁକିନା ସେମାନେ ଭାବୁଛନ୍ତି ଯେ ପ୍ରଥମ ଥର ପାଇଁ ମିଡ୍ ଡେ ମିଲ୍ ପ୍ରୋଗ୍ରାମ୍ 1995ରେ ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା। କିନ୍ତୁ ପ୍ରକୃତରେ ରାଇଟ୍ ଆନ୍ସର୍ ଏଇଟା ନୁହଁ। ଓକେ, ମୁଁ କ'ଣ କହିଛି? Mid day meal program was initiated. Initiated means first time ପାଇଁ ଆପ୍ଲାଏ କରାଗଲା। ତ କେଉଁଠି ଆପ୍ଲାଏ କରାଗଲା? ଦେଖନ୍ତୁ, ଏଇଟା ପ୍ରଥମ ଥର ପାଇଁ। ଆପଣ କୌଣସି ବି ବୁକ୍ ଉଠାଇ ନିଅନ୍ତୁ, କୌଣସି ବି ବ୍ରାଉଜର ସଫ୍ଟୱେୟାରରେ ଆପଣ ସର୍ଚ୍ଚ କରି ନିଅନ୍ତୁ, ବ୍ରାଉଜିଂ ସଫ୍ଟୱେୟାରରେ ପ୍ରଥମ ଥର ପାଇଁ ଦେଖନ୍ତୁ, ଏଇଟା ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା ଆମର 1962ରେ। Option C is the correct answer. Okay, ମୁଁ ଆପଣମାନଙ୍କୁ ୟାର ଫଣ୍ଡାମେଣ୍ଟାଲ ଡାଉଟ୍ କ୍ଲିୟର କରିଦେଉଛି। ୟାର ପ୍ରଥମେ ପ୍ଲାନ୍ କରାଯାଇଥିଲା ଆମର ବ୍ରିଟିଶ ଅମଳରୁ। ଓକେ, ଇଭେନ୍ 1925ରେ, ଯେତିକି ମୋର ମନେ ଅଛି। ଓକେ, ଯେତେବେଳେ ଆମର ପ୍ରି ଇଣ୍ଡିପେଣ୍ଡେନ୍ସ ଏରା ଚାଲିଥିଲା, ମାନେ ସ୍ୱାଧୀନତା ପୂର୍ବ ସମୟରେ ୟାର ପ୍ଲାନିଂ କରାଯାଇଥିଲା 1925ରେ। ଓକେ, ଏବଂ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ, ମାନେ ସ୍ୱାଧୀନତା, ଭାରତ ସ୍ୱାଧୀନ ହେବାର ପରେ ପରେ ହିଁ 1962ରେ ଏଇଟା ପ୍ରଥମ ଥର ପାଇଁ ତାମିଲନାଡ଼ୁରେ ଇନିସିଏଟେଡ଼ କରାଗଲା। Okay, mid day meal program was initiated. Initiated means first time. କ'ଣ? First time. Okay, ପ୍ରଥମ ଥର ପାଇଁ କେବେ ଆରମ୍ଭ କରାଯାଇଥିଲା? ତେଣୁ ଏଇଟା ପ୍ରଥମ ଥର କେବେ ଆରମ୍ଭ କରାଯାଇଥିଲା? 1962ରେ। କେଉଁ ଜାଗାରେ? ତାମିଲନାଡ଼ୁ। ଓକେ, ତାମିଲନାଡ଼ୁରେ। ବୁଝିହେଲା? ସେତେବେଳେ ତାମିଲନାଡ଼ୁର ଚିଫ୍ ମିନିଷ୍ଟର କିଏ ଥିଲେ? କାହାର ଗାଇଡ଼ାନ୍ସରେ, କାହାର ଲିଡ଼ିଂରେ ଏଇଟା ଷ୍ଟାର୍ଟ ହେଇଥିଲା? ଆମର ସେତେବେଳେ ତାମିଲନାଡ଼ୁର ଯେଉଁ CM ଥିଲେ, CM of Tamil Nadu K Kamaraj. Okay, କେ କାମରାଜ, ମନେ ରଖିଥାନ୍ତୁ। ବୁଝିହେଲା? 1962ରେ ପ୍ରଥମ ଥର ପାଇଁ ତାମିଲନାଡ଼ୁରେ ୟାକୁ ଆରମ୍ଭ କରାଯାଇଥିଲା, mid day meal program, under the guidance of Chief Minister K Kamaraj. ୟାକୁ ଆପଣ କୌଣସି ବି ବୁକ୍ରେ ସର୍ଚ୍ଚ କରିନିଅନ୍ତୁ, ଏଇଟା ହିଁ ରାଇଟ୍ ଆନ୍ସର୍ ହେବ। ଫାର୍ଷ୍ଟ ଟାଇମ୍ ଇନିସିଏଟେଡ଼ ହେଇଥିଲା mid day meal program in 1962. ଆପଣ ଯେଉଁଟା କହୁଛନ୍ତି 1995ରେ, ତା ବିଷୟରେ ବି ମୁଁ ଆପଣମାନଙ୍କୁ କହିଦେଉଛି। ଓକେ, 1995ରେ ଯେଉଁ ଷ୍ଟାର୍ଟ ହେଇଥିଲା ଆମର, ଯେଉଁ ଡେଟ୍ ଆପଣମାନେ କହୁଛନ୍ତି ଯେ ସାର୍, ଏଇଟା ଷ୍ଟାର୍ଟ ହେଇଥିଲା କେବେ? ଅଗଷ୍ଟ 15 ତାରିଖ 1995ରେ। I agree. କିନ୍ତୁ ସେତେବେଳେ ଏଇଟା ଅଲ୍ ଓଭର୍ the country ପାଇଁ ଆପ୍ଲାଏ କରାଯାଇଥିଲା। Okay, all the state in our country ପାଇଁ ଏଇଟା ଆପ୍ଲାଏ କରାଯାଇଥିଲା, ଅଲ୍ ଷ୍ଟେଟ୍ସ। ବୁଝିହେଲା? ଆଉ ଏଇଟା ଯେତେବେଳେ 15 ଅଗଷ୍ଟ 1995ରେ ଷ୍ଟାର୍ଟ କରାଗଲା, ସେତେବେଳେ ତା'ର ନାଁ କ'ଣ ରଖାଗଲା? NPNSPE। ତା'ର ଫୁଲ୍ ଫର୍ମ କ'ଣ? National Program of Nutritional Support to Primary Education. Okay, National Program of Nutritional Support to Primary Education, NPNSPE। ବୁଝିହେଲା? ସେଇ ପ୍ରୋଗ୍ରାମ ଅଣ୍ଡରରେ ଅଗଷ୍ଟ 15 1995ରେ ଅଲ୍ ଓଭର୍ ଦ କଣ୍ଟ୍ରିରେ ମିଡ୍ ଡେ ମିଲ୍ ପ୍ରୋଗ୍ରାମକୁ ଆରମ୍ଭ କରାଗଲା। ବୁଝିହେଲା? କିନ୍ତୁ ଯଦି କ୍ୱେଶ୍ଚିନ୍ ଆସେ ପ୍ରଥମ ଥର ପାଇଁ, ଏମିତି ଟ୍ରିକି କ୍ୱେଶ୍ଚିନ୍ ହିଁ ଏକ୍ଜାମ୍ରେ ଆସେ ପିଲାମାନେ, ଯେଉଁଥିରେ କି ଆପଣମାନେ ଭୁଲ କରିକି ଆସନ୍ତି ଏବଂ ଦୋଷ ଦିଅନ୍ତି ଯେ ମୁଁ ତ ଠିକ୍ କରିଥିଲି, ଭୁଲ କେମିତି ହେଲା। କିନ୍ତୁ ଯଦି କ୍ୱେଶ୍ଚିନ୍ ଆସେ ଫାର୍ଷ୍ଟ ଟାଇମ୍ ପାଇଁ ଇନିସିଏଟେଡ଼ କେବେ କରାଯାଇଥିଲା, ସେଇଟା ହେବ ଆମର 1962ରେ। ଯଦି ପ୍ଲେସ୍ ପଚରାଯିବ, ସେଇଟା ହେଇଯିବ ଆମର ତାମିଲନାଡ଼ୁ। ଓକେ, କାହାର ଗାଇଡ଼ାନ୍ସରେ କରାହେଇଥିଲା? କେ କାମରାଜ, ଯିଏ ଥିଲେ ଆମର ସେତେବେଳର ଚିଫ୍ ମିନିଷ୍ଟର ତାମିଲନାଡ଼ୁର। ବୁଝିହେଲା? So option C is the correct answer for question number 22. ମନେ ରଖିଥାନ୍ତୁ ଗୋଟେ ଜିନିଷ, ଓଏନ୍ସିରେ ଆପଣମାନେ କେତେବେଳେ ବି ଭୁଲ ଇନଫର୍ମେସନ୍ ପାଇବେ ନାହିଁ। ଯେଉଁ ଜିନିଷଟା ପାଇଁ ମୁଁ କନଫର୍ମ ନଥିବି, ବରଂ ସେ ଜିନିଷ ମୁଁ ଆପଣଙ୍କୁ କହିବି ନାହିଁ କେବେ, କିନ୍ତୁ ଭୁଲ ଇନଫର୍ମେସନ୍ କେବେ ଦେବି ନାହିଁ ମୁଁ। ଏଇଟା ଆପଣମାନେ ମନେ ରଖିଥାନ୍ତୁ। Okay, so option C is the correct answer for question number 22. Question number 23, Iodine deficiency disorder control program was launched in option A 1963. ଏଇଟା ଆକ୍ଚୁଆଲି 1962 ହେବ ପିଲାମାନେ, ସରି। ଓକେ, ଏଇଟା ଆକ୍ଚୁଆଲି ମୁଁ ପରେ ଦେଖିଲି, 1962. Okay, option A 1962, option B 1953, option C 1973 or option D 1983. ଏଇଟା 1962। ଓକେ, ଆପଣମାନେ ଯିଏ ବି ଅଲଗା କିଛି ଚୁଜ୍ କରିଛନ୍ତି କିମ୍ବା ଅପସନ୍ ଏ ଚୁଜ୍ କରିଥିବେ, ସେମାନେ ଏଇଟା ୱାନ୍ ମାର୍କ ଆପଣଙ୍କୁ ଯୋଡ଼ି ଦେବେ ସେଥିରେ extra. Okay, so 1962, 1953, 1973 or 1983, କେଉଁଟା ହେବ? Option A is the correct answer. Okay, ସେତେବେଳେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ଆମର ଗୋଟେ ପ୍ରୋଗ୍ରାମ୍ ଲଞ୍ଚ କରାହେଇଥିଲା, ଯେଉଁଟାକି ଆମର କୁହାଯାଉଥିଲା କ'ଣ? National Goitre Control Programme, NGCP, National Goitre Control Programme, ଯେଉଁଟାକି ବର୍ତ୍ତମାନ କୁହାଯାଉଛି Iodine Deficiency Disorder Control Programme. Okay, so ଏଇ ପ୍ରୋଗ୍ରାମକୁ କେବେ ଫାର୍ଷ୍ଟ ଟାଇମ୍ ପାଇଁ ଲଞ୍ଚ କରାହେଇଥିଲା? ଇନ୍ 1962. ନେକ୍ସଟ ଦେଖିବା question number 24. Vitamin A prophylaxis program was launched in the year option A 1971, option B 1970, option C 1972 or option D 1973. କେଉଁଟା ହେବ? Option B is the correct answer. Okay, vitamin A prophylaxis program was launched in 1970. ଠିକ୍ ଅଛି, 1970ରେ ଲଞ୍ଚ କରାହେଇଥିଲା। ନେକ୍ସଟ ଦେଖିବା question number 25. Deficiency of calcium may leads to goitre, anemia, tetany or scurvy. କେଉଁଟା ହେବ? ଡେଫିସିଏନ୍ସି ଅଫ୍ କ୍ୟାଲସିୟମ୍, ଆପଣମାନେ ଟର୍ମଟାକୁ ମନେ ପକାନ୍ତୁ, ହାଇପୋକାଲସେମିଆ। ଓକେ, ହାଇପୋକାଲସେମିଆ। ତ ହାଇପୋକାଲସେମିଆ କଣ୍ଡିସନରୁ କେଉଁ ଲକ୍ଷଣ ସବୁ ଦେଖାଯାଏ ଶରୀରରେ? ସେଇଟା ହେଇଯିବ ଆମର Chvostek sign. Okay, Chvostek sign ଦେଖାଯିବ। ବୁଝିହେଲା? ଆଉ କ'ଣ ଦେଖାଯିବ? ଟ୍ରୁସୋ ସାଇନ୍। ହଁ, ଟ୍ରୁସୋ ସାଇନ୍। ଓକେ, ଆଉ କ'ଣ ଦେଖାଯିବ? ଟିଟାନି। ବୁଝିହେଲା? So option C is the correct answer for question number 25. Question number 26 ବହୁତ ଇଜି କ୍ୱେଶ୍ଚନ୍ ଥିଲା। Exclusive breast feeding is given up to, ସମସ୍ତେ ଜାଣିଥିବେ, option A 3 months, option B 6 month, option C 10 month, option D 12 month. କେଉଁଟା ହେବ? Option B is the correct answer. Okay, the exclusive breast feeding is given up to 6 month. Question number 27 କହିଲା, recommended protein during pregnancy. Pregnancy ସମୟରେ ରେକମେଣ୍ଡେଡ଼ ପ୍ରୋଟିନ୍ କେତେ? Option A 60 gram, option B 14 gram, option C 32 gram or option D 75 gram. କେଉଁଟା ହେବ? Option D is the correct answer. Okay, ଆମର ଯେଉଁ ରେକମେଣ୍ଡେଡ଼ ପ୍ରୋଟିନ୍ ଅଛି ପର୍ ଡେ, ସେଇଟା ଆମର କେତେ ପ୍ରେଗନେନ୍ସି ସମୟରେ ରହିବ? 75 gram per day. ଦେଖନ୍ତୁ, ଯଦି ଏଠି କ୍ୱେଶ୍ଚିନ୍ ଏମିତି ସ୍ପେସିଫିକେସନ୍ କରିକି ଆସେ ଯେ ଆମର ଫାର୍ଷ୍ଟ ଟ୍ରାଇମିଷ୍ଟରରେ କେତେ ଦରକାର, ଓକେ, ଫାର୍ଷ୍ଟ ଟ୍ରାଇମିଷ୍ଟରରେ ରେକମେଣ୍ଡେଡ଼ ପ୍ରୋଟିନ୍ ଇନଟେକ୍ କେତେ ହେବ? ସେଇଟା 45 ଗ୍ରାମ। ବୁଝିହେଲା? But during the second and third ଟ୍ରାଇମିଷ୍ଟରରେ କେତେ ହେବ ସେଇଟା? 75 ଗ୍ରାମ। ବୁଝିହେଲା? ଯଦି କ୍ୱେଶ୍ଚିନ୍ ଆସେ recommended protein during first trimester of pregnancy, ସେଠି ଆପଣମାନେ ଲେଖିବେ କେତେ? 45 ଗ୍ରାମ। ବୁଝିହେଲା? କିନ୍ତୁ ଯଦି କ୍ୱେଶ୍ଚିନ୍ ଆସେ during the second trimester or third trimester, ସେଠି ଆପଣମାନେ ମେନସନ୍ କରିବେ କେତେ? 75 gram. So option D is the correct answer for question number 27. Next, question number 28. What is the adequate intake of calcium for pregnant women? Pregnancy ସମୟରେ କ୍ୟାଲସିୟମ୍ କେତେ ଦରକାର? Option A 1100 milligram per day, option B 1000 milligram per day, option C 1200 milligram per day or option D 1300 milligram per day. କେଉଁଟା ହେବ? Option B is the correct answer. Okay, 1000 mg per day. ଦେଖନ୍ତୁ, ଏଇଟା କେଉଁ ସମୟରେ? କେବଳ ପ୍ରେଗନେନ୍ସି ସମୟରେ। ଯଦି ଆମର ଲାକ୍ଟେସନ୍ ଆସିଯିବ, ଓକେ, ଲାକ୍ଟେସନ୍ ଯଦି ହେଇଯିବ, ସେଇଟା କେତେ ହେଇଯିବ ଆମର? 1200। ବୁଝିହେଲା? ପ୍ରେଗନେନ୍ସି ଏବଂ ଲାକ୍ଟେସନ୍ ସମୟରେ କେତେ ହେଇଯିବ ସେଇଟା ଆମର? ବଢ଼ିକି ଆଉ 200 mg ବଢ଼ିଯିବ, ସେଇଟା ହେଇଯିବ ଆମର 1200 mg per day, 1200 mg per day ହେଇଯିବ। କିନ୍ତୁ ଓନ୍ଲି ଡ୍ୟୁରିଂ ଦ ପ୍ରେଗନେନ୍ସି କେତେ ହେବ? 1000 mg per day. Option B is the correct answer for question number 28. Question number 29 କହିଲା, in diabetes body is lack or inability to use blood glucose, insulin, vitamin B12 or carbohydrate, fat and protein. କେଉଁଟା ହେବ? Option B is the correct answer. Okay, ଯଦି ବଡ଼ିରେ ଇନ୍ସୁଲିନ୍ର ଡେଫିସିଏନ୍ସି କିମ୍ବା ଯଦି ସଫିସିଏଣ୍ଟ ଆମାଉଣ୍ଟରେ ଅଛି କିନ୍ତୁ ବଡ଼ିର ସେଲ୍ ତାକୁ ୟୁଜ୍ କରିପାରୁନାହିଁ, ଓକେ, ଇନାବିଲିଟି ଅଛି ତାକୁ ୟୁଜ୍ କରିବାର ଇନ୍ସୁଲିନ୍କୁ, ତାହେଲେ ଆମର ଡାଇବେଟିସ୍ ଭଳିଆ କଣ୍ଡିସନ୍ ଦେଖାଦେଇପାରେ। Okay, so option B is the correct answer for question number 29। Question number 30 କହିଲା, which is the most important hormone for our body Used to make breast milk? Breast ମିଲ୍କର formation ପାଇଁ ନିମ୍ନଲିଖିତ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁ ହରମୋନ୍ଟି ଦରକାର? Option A estrogen, option B prolactin, option C progesterone or option D insulin. କେଉଁଟା ହେବ? Option B is the correct answer, okay. ସେଥିପାଇଁ ପ୍ରୋଲାକ୍ଟିନ୍କୁ କ'ଣ କୁହାଯାଏ? Galactopoietic, okay. Galactopoietic hormone କେଉଁଟା ଆମର? ପ୍ରୋଲାକ୍ଟିନ୍, ଓକେ। ଏବଂ ବ୍ରେଷ୍ଟ ମିଲ୍କ ଫର୍ମେସନ୍ ହେବାର ଯେଉଁ ପ୍ରୋସେସ୍, ତାକୁ କ'ଣ କୁହାଯାଏ? ଗାଲାକ୍ଟୋପୋଏସିସ୍, ଓକେ। ଗାଲାକ୍ଟୋପୋଏସିସ୍ ପ୍ରୋସେସ୍ କେଉଁଟା ଆମର? Formation of breast milk. ଏବଂ ସେଇ ଗାଲାକ୍ଟୋପୋଏସିସ୍ ପ୍ରୋସେସ୍ରେ କିଏ ହେଲ୍ପ କରାଏ? ପ୍ରୋଲାକ୍ଟିନ୍ ହେଲ୍ପ କରେ। ସେଥିପାଇଁ ପ୍ରୋଲାକ୍ଟିନ୍କୁ କ'ଣ କୁହାଯାଏ? ଗାଲାକ୍ଟୋପୋଏଟିକ୍ ଏଜେଣ୍ଟ, ଓକେ। ଏବଂ ତା ସହିତ ଆମର ବ୍ରେଷ୍ଟରୁ ମିଲ୍କ ଇଜେକ୍ସନ୍ର କାମ କିଏ କରାଏ? ଆମର ଅକ୍ସିଟୋସିନ୍। ମନେ ରଖିଥାନ୍ତୁ ଏଠି ଅକ୍ସିଟୋସିନ୍, ଓକେ। ଅକ୍ସିଟୋସିନ୍ର କାମ କ'ଣ ନା ବ୍ରେଷ୍ଟରୁ ମିଲ୍କକୁ ଇଜେକ୍ସନ୍ କରାଇବାଟା। ଏବଂ ସେ ଇଜେକ୍ସନ୍ର ପ୍ରୋସେସ୍କୁ କ'ଣ କୁହାଯାଏ? ଗାଲାକ୍ଟୋକାଇନେସିସ୍, ଓକେ। ଗାଲାକ୍ଟୋକାଇନେସିସ୍ ପ୍ରୋସେସ୍ରେ ଅକ୍ସିଟୋସିନ୍ ହେଲ୍ପ କରିଥିବାରୁ ତାକୁ କୁହାଯାଏ ଅକ୍ସିଟୋସିନ୍କୁ ଗାଲାକ୍ଟୋକାଇନେଟିକ୍ ଏଜେଣ୍ଟ, ଓକେ। ଏବଂ ଗାଲାକ୍ଟୋପୋଏସିସ୍ ହେଉଛି ଫର୍ମେସନ୍ ଅଫ୍ ବ୍ରେଷ୍ଟ ମିଲ୍କ ଏବଂ ସେ ଗାଲାକ୍ଟୋପୋଏସିସ୍ରେ ପ୍ରୋଲାକ୍ଟିନ୍ ଆମର ହେଲ୍ପ କରୁଥିବାରୁ ପ୍ରୋଲାକ୍ଟିନ୍କୁ କୁହାଯାଏ ଆମର ଗାଲାକ୍ଟୋପୋଏଟିକ୍ ଏଜେଣ୍ଟ। ବୁଝିହେଲା? Option B is the correct answer for question number 30. Next ଦେଖିବା question number 31. Bordetella pertussis causes: option A whooping cough, option B Japanese encephalitis, option C chikungunya or option D diphtheria. କେଉଁଟା ହେବ? Option A is the correct answer, okay. Whooping କଫ୍କୁ ଆମର କ'ଣ କୁହାଯାଏ? ପର୍ଟୁସିସ୍ ବୋଲି କୁହାଯାଏ। ଏବଂ ତା'ର କଜେଟିଭ୍ ଏଜେଣ୍ଟ କିଏ? Bordetella pertussis, okay. Option A is the correct answer for question number 31. Question number 32 କହିଲା, Hansen's disease is also known as. Hansen's ଡିଜିଜ୍କୁ ଆଉ କ'ଣ ବୋଲି କୁହାଯାଏ? Option A Zika infection, option B leprosy, option C chikungunya or option D diphtheria. କ'ଣ ହେବ? Option B is the correct answer, okay. Hansen's disease is also known as leprosy. ଲେପ୍ରୋସିକୁ ହାନସେନ୍ସ disease ବୋଲି ବି କୁହାଯାଏ। କ୍ୱେଶ୍ଚନ୍ ନମ୍ବର 33 କହିଲା, Indian leishmaniasis is the another name of which disease? ନିମ୍ନଲିଖିତ ଅପସନ୍ ଗୁଡ଼ିକ ମଧ୍ୟରୁ କାହାକୁ ଆମେ ଇଣ୍ଡିଆନ୍ ଲେସ୍ମାନିଆସିସ୍ ବୋଲି କହିବା? Option A Japanese encephalitis, option B kala-azar, option C pertussis, option D diphtheria. କେଉଁଟା ହେବ? Option B is the correct answer, okay. Kala-azar is known as the Indian leishmaniasis, okay. କାଲାଜରକୁ ଆଉ କ'ଣ କୁହାଯାଏ? ଇଣ୍ଡିଆନ୍ ଲେସ୍ମାନିଆସିସ୍ ବି କୁହାଯାଏ, okay. So option B is the for question number 33, okay. Question number 34 କହିଲା, RNTCP is a national program for which disease? Option A leprosy, option B TB, option C HIV, option D polio. RNTCP program ଆମର କେଉଁ ଡିଜିଜ୍ ପାଇଁ ଆମର ପାଳନ କରାଯାଏ? କେଉଁଟା ହେବ? Option B is the correct answer, okay. Revised National Tuberculosis Control Programme, RNTCP. ତାର ଫୁଲ୍ ଫର୍ମ କ'ଣ? Revised National Tuberculosis Control Programme, okay. ଏବଂ ଏଇଟା କାହାକୁ କଣ୍ଟ୍ରୋଲ କରିବା ପାଇଁ କୁହାହେଉଛି? ଏଠି ଆପଣମାନେ ଦେଖିଲେ T for tuberculosis. So option B is the correct answer for question number 34. Next ଦେଖିବା question number 35. All of the following is included in IDSP except. ନିମ୍ନଲିଖିତ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁଟି ଆଇଡିଏସ୍ପିରେ ଇନକ୍ଲୁଡେଡ଼ ନୁହେଁ? Option A tetanus, option B enteric fever, option C diarrhoea or option D respiratory infection. କେଉଁଟା ହେବ? Option A is the correct answer, okay. ଆଚ୍ଛା, what is the full form of IDSP? IDSP କ'ଣ? Integrated Disease Surveillance Project, okay. Integrated Disease Surveillance Project. Integrated ଲେଖି ରଖନ୍ତୁ ଯେଉଁମାନେ ଲେଖିନାହାନ୍ତି, Integrated Disease Surveillance Project, okay. Integrated Disease Surveillance Project, IDSP. ବୁଝିହେଲା? ତ ଏଥିରେ କେଉଁଟା ଇନକ୍ଲୁଡେଡ଼ ହେବ ନାହିଁ? ଟିଟାନସ୍ ଇନକ୍ଲୁଡେଡ଼ ହେବ ନାହିଁ। ବୁଝିହେଲା? ଟିଟାନସ୍ର ରିପୋର୍ଟିଂ କରାଯାଏ ନାହିଁ। ବାକି ଆମର ଏଣ୍ଟେରିକ୍ ଫିଭର ହେଇଗଲା, ଡାଇରିଆ ହେଇଗଲା, ରେସ୍ପିରେଟରୀ ଇନଫେକ୍ସନ୍ ହେଇଗଲା କିମ୍ବା କୌଣସି ଆଉଟବ୍ରେକ୍ ହେଇଗଲା, ତାର ରିପୋର୍ଟିଂ କରାଯାଏ କେଉଁଥିରେ? ଆଇଡିଏସ୍ପିରେ ରିପୋର୍ଟିଂ କରାଯାଏ, ଓକେ। ସବୁ ହେଲ୍ଥ ୱାର୍କର ଫିମେଲ୍ ମାନେ ବା ମେଲ୍ ମାନେ ୟାକୁ କରନ୍ତି, ସବୁଦିନ, ପ୍ରତିଦିନ କରନ୍ତି, okay. So option A is the correct answer for question number 35. Question number 36 କହିଲା, Hydrophobia is caused by. Hydrophobia ନିମ୍ନଲିଖିତ ଅପସନ୍ ଗୁଡ଼ିକ ମଧ୍ୟରୁ କାହା ଦ୍ୱାରା ହେଇଥାଏ? Option A adenovirus, option B rota virus, option C lyssa virus or option D rhino virus. କେଉଁଟା ହେବ? Option C is the correct answer, okay. Fear of water କ'ଣ? ହାଇଡ୍ରୋଫୋବିଆ, ଫିୟର ଅଫ୍ ୱାଟର, ଏଇଟା କାହା ଦ୍ୱାରା ଦେଖିବା ପାଇଁ ମିଳିଥାଏ? କେମିତି ଦେଖିବା ପାଇଁ ମିଳିଥାଏ? Due to rabies. Okay, ଯଦି ଇନଫେକ୍ଟେଡ଼ କୁକୁର କି ବିଲୁଆ କେହି କାମୁଡ଼ି ଦେବେ ଆପଣଙ୍କୁ, ତାହେଲେ କେଉଁ ରୋଗ ହେବ? ରାବିଜ୍ ହେବ। ସେ ରାବିଜ୍ ହେବା ଦ୍ୱାରା ଯଦି ଠିକ୍ ସମୟରେ ତାକୁ ଟ୍ରିଟ୍ ନ କରାଯାଏ, ତା'ର ଉପଚାର ନ କରାଯାଏ, ତାହେଲେ କ'ଣ ହେବ? ହାଇଡ୍ରୋଫୋବିଆ ଭଳିଆ କଣ୍ଡିସନ୍ ଦେଖିବା ପାଇଁ ମିଳିବ ଏବଂ ଲେଟର୍ ଷ୍ଟେଜ୍ରେ ତା'ର ପେସେଣ୍ଟର କ'ଣ ହେବ? ଡେଥ୍ ବି ହେଇଯିବ। ଓକେ, କ'ଣ ହେବ? ଡେଥ୍ ହେଇଯିବ। ବୁଝିହେଲା? ତ ରାବିଜ୍ କାରଣରୁ ଆମର କ'ଣ ଦେଖାଯାଏ? ହାଇଡ୍ରୋଫୋବିଆ ଦେଖାଯାଏ। ଏବଂ ରାବିଜ୍ କାହା ଦ୍ୱାରା ବ୍ୟାପିଥାଏ? ଇନଫେକ୍ଟେଡ଼ ଆମର କୁକୁର, ବିଲୁଆ ଏମାନଙ୍କର କାମୁଡ଼ିବା ଦ୍ୱାରା ରାବିଜ୍ ହେଇଥାଏ। ବୁଝିହେଲା? So option C is the correct answer. Hydrophobia is caused by Lyssa virus. Question number 37 କହିଲା, in which disease sweating stage can be seen? ଆପଣମାନେ ସମସ୍ତେ ଜାଣିଥିବେ, ବାରମ୍ବାର ଝାଳ ବାହାରିବା, ଜ୍ୱର ଆସିଲେ ଶୀତ ଲାଗିବା, ଏସବୁ ଜିନିଷ କେଉଁ ଡିଜିଜ୍ରେ ଦେଖାଯାଏ? Option A dengue, option B malaria, option C filaria or option D Japanese encephalitis. କେଉଁଟା ହେବ? Option B is the correct answer. Okay, we can see the sweating stage in malaria. ବୁଝିହେଲା? ବାରମ୍ବାର ଫିଭର ଆସିବ ଏବଂ ଫିଭର ଆସିବା ମାତ୍ରକେ କ'ଣ ହେବ? ଦେହରୁ ଗମ ଗମ ହେଇକି ଝାଳ ବାହାରିବ। ତାକୁ କୁହାଯାଏ କ'ଣ? Sweating stage. So option B is the correct answer for question number 37. Question number 38 କହିଲା, lock jaw is a symptom of. ଆମର ଲକ୍ ଜୋ ନିମ୍ନଲିଖିତ ଅପସନ୍ ଗୁଡ଼ିକ ମଧ୍ୟରୁ କାହାର ଲକ୍ଷଣ? Option A tetanus, option B pertussis, option C diphtheria or option D polio. କେଉଁଟା ହେବ? Option A is the correct answer. Okay, lock jaw is a symptoms of tetanus. ବୁଝିହେଲା? Option A is the correct answer. Question number 39 କହିଲା, first sign of neonatal tetanus. ଯଦି ମା ପ୍ରେଗନେନ୍ସି ସମୟରେ ଯଦି ଟିଟାନସ୍ ନେଇନଥିବ, ତାହେଲେ ସେଇଟା ଆମର ଛୁଆକୁ ହେବାର ଚାନ୍ସେସ୍ ଅଛି ଟିଟାନସ୍। ତେଣୁ ଛୁଆକୁ ଯଦି ଟିଟାନସ୍ ହେଲା, ତାହେଲେ ତା'ର ଫାର୍ଷ୍ଟ ସାଇନ୍ କେଉଁଟା ରହିବ? Option A lock jaw, option B unable to suck, option C raised eyebrow or option D droop lip. କେଉଁଟା ହେବ? Option B is the correct answer. Okay, ଆରେ ଛୁଆ ଜନ୍ମ ହଉ ହଉ କ୍ଷୀର ଖାଇବ ନା ନାହିଁ? କିନ୍ତୁ ତାକୁ ଯଦି ଜଣ୍ଡିସ୍ ହେଇଛି, ସରି, ଟିଟାନସ୍ ହେଇଛି, ତାହେଲେ କ'ଣ ହେବ? ସିଏ ଆଉ ଆମର କ୍ଷୀର ପିଇ ପାରିବ ନାହିଁ। ଓକେ, ତାକୁ ଠିକ୍ରେ ସକ୍ କରିପାରିବ ନାହିଁ ନିପଲକୁ। ବୁଝିହେଲା? So option B is the correct answer for question number 39. Okay, first sign of neonatal tetanus is unable to suck. Question number 40, dysphagia means. ଡିସ୍ଫାଜିଆର ଅର୍ଥ କ'ଣ? Option A absence of breathing, option B difficulty in swallowing, option C difficulty in breathing, option D decreased in respiratory rate. କେଉଁଟା ହେବ? Option B is the correct answer. Okay, difficulty in swallowing is known as dysphagia. ଆଚ୍ଛା, what about option A, absence of breathing? କ'ଣଟା ହେବ? ଆପନିଆ। ଓକେ, କ'ଣଟା ହେବ? Apnea is known as absence of breathing. Difficulty in breathing କେଉଁଟା ହେବ? ଡିସ୍ନିଆ। କେଉଁଟା ହେବ? Dyspnea. Dyspnea known as difficulty in breathing. Decrease in respiratory rate କ'ଣ ହେବ? ବ୍ରାଡିପନିଆ। କ'ଣ? ବ୍ରାଡିପନିଆ। ବୁଝିହେଲା? Apnea means absence of breathing, dyspnea means difficulty in breathing. Option ଡିରେ ଯେଉଁଟା ଅଛି ଆମର ଡିକ୍ରିଜ୍ ଇନ୍ ରେସ୍ପିରେଟୋରୀ ରେଟ୍, ସେଇଟା କେଉଁଟା ହେବ? Bradypnea. But dysphagia means difficulties in swallowing. Option B is the correct answer for question number 40. Question number 41 କହିଲା, hematemesis is blood in vomitus, option B blood in sputum, option C blood in fresh blood in stool or option D occult blood in stool. କେଉଁଟା ହେବ? Option A is the correct answer. Okay, hematemesis means blood in vomitus. Emesis means କ'ଣ? ଭୋମିଟିଂ। ଓକେ, ଏଠି କେମିତି ବୁଝିବେ? ଆକ୍ଚୁଆଲି ସନ୍ଧି ବିଚ୍ଛେଦ କରିଦେଲେ ଆପଣମାନେ ବୁଝିପାରିବେ। ଓଡ଼ିଆରେ ଆମେ ଛୋଟ ଛୁଆମାନଙ୍କୁ ସବୁ ବୁଝାଉ ନା ନାହିଁ? ସନ୍ଧି ବିଚ୍ଛେଦ କର, ଞ୍ଚର ସନ୍ଧି ବିଚ୍ଛେଦ କର, ନିୟ ଯୋଗ ଚ ସମାନ ଞ୍ଚ। ଓକେ, ଠିକ୍ ସେମିତି ହେମାଟୋଏମେସିସ୍, ହଁ, ହେମାଟେମେସିସ୍, ୟାକୁ ଆମେ ସନ୍ଧି ବିଚ୍ଛେଦ କରିଦେବା। ହେମାଟୋ ଏମେସିସ୍, ଏମେସିସ୍ ମିନ୍ସ କ'ଣ? ଭୋମିଟସ୍ ବା ଭୋମିଟିଂ। ହିମ୍ ମିନ୍ସ ବ୍ଲଡ଼। ତ hematemesis means blood in vomitus, blood in vomitus known as hematemesis. Blood in sputum କେଉଁଟା ହେବ? ଏଇଟା ହେମୋପ୍ଟିସିସ୍। କ'ଣ? ହେମୋପ୍ଟିସିସ୍। ବୁଝିହେଲା? ଏଇଟା ଆମର କେଉଁ କଣ୍ଡିସନରେ ଦେଖାଯାଏ? ଟ୍ୟୁବରକୁଲୋସିସ୍ କଣ୍ଡିସନରେ ଦେଖାଯାଏ ବ୍ଲଡ଼ ଇନ୍ ସ୍ପୁଟମ୍, ହେମୋପ୍ଟିସିସ୍। ଓକେ, ତା ସହିତ ଅପସନ୍ ସି କ'ଣ ଥିଲା? Fresh blood in stool, hematochezia. ଏଇଟା ମନେ ରଖିଥାନ୍ତୁ, ହେମାଟୋକେଜିଆ। ହେମାଟୋକେଜିଆ କହିଲେ କ'ଣ? Fresh blood in stool, that means ଷ୍ଟୁଲ୍ରେ ବା ଝାଡ଼ା ସହିତ ଯେଉଁ ଆମର ବ୍ଲଡ଼ ପଡ଼ିକି ଆସିବ, ସେଇଟା ଏକଦମ ବ୍ରାଇଟ୍ ରେଡ଼୍ ହେଇକି ଦେଖାଯାଉଥିବ ସେ ରକ୍ତ। That means କ'ଣ? ବ୍ଲଡ଼ ବର୍ତ୍ତମାନ ଫ୍ରେଶ୍ ଅଛି। ତ ସେଇ ଟାଇପ୍ର ଫ୍ରେଶ୍ ବ୍ଲଡ଼ ଯଦି ଝାଡ଼ାରେ ଆସେ ବା ଷ୍ଟୁଲ୍ ସହିତ ଆସେ, ତାକୁ କ'ଣ କୁହାଯିବ? ସେ କଣ୍ଡିସନକୁ ହେମାଟୋକେଜିଆ। କିନ୍ତୁ ଯଦି ଓକଲ୍ଟ ବ୍ଲଡ଼ ଆସେ, ଓକଲ୍ଟ ବ୍ଲଡ଼ ମିନ୍ସ କ'ଣ? ମଲା ରକ୍ତ ଯେଉଁଟାକୁ ଆମେ କହୁଛନ୍ତି। ଓକେ, କେଉଁଥିରେ ଛେଚି ହେଲେ ଆଙ୍ଗୁଳିରେ କଳା ହେଇକି ମଲା ରକ୍ତ ବସିଯାଏ ନା ନାହିଁ? ଠିକ୍ ସେମିତି ମଲା ରକ୍ତ ଯଦି ବ୍ଲଡ଼ ସହିତ ଆସିବ, ସେ କଣ୍ଡିସନକୁ ଆମେ କ'ଣ କହିବା? ମାଲିନା। କ'ଣ? ମେଲିନା। ଓକେ, ତ fresh blood in stool known as hematochezia, occult blood in stool known as melena. ବୁଝିହେଲା? ଆଉ ସ୍ପୁଟମ୍ରେ ବ୍ଲଡ଼ ଆସିବା ତାକୁ କୁହାଯାଏ ହେମୋପ୍ଟିସିସ୍। ଆଉ ବ୍ଲଡ଼ ଭୋମିଟସ୍ ସହିତ ବ୍ଲଡ଼ ଆସିଲେ ତାକୁ କୁହାଯାଏ ଆମର ହେମାଟୋଏମେସିସ୍। ବୁଝିହେଲା? So option A is the correct answer. Question number 42 କହିଲା, the IV fluid of choice in patient with severe dehydration. ଯଦି କୌଣସି ପେସେଣ୍ଟକୁ ସିଭିୟର ଡିହାଇଡ୍ରେସନ୍ ହେଇଛି, ତାହେଲେ ଆମେ ନିମ୍ନଲିଖିତ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁ ଆଇଭି ଫ୍ଲୁଇଡ଼କୁ ଫାର୍ଷ୍ଟ ଚଏସ୍ ଭାବରେ ଗ୍ରହଣ କରିବା? Option A, 5% dextrose, option B, DNS, option C, IV albumin, option D, RL. କେଉଁଟା ହେବ? Option D is the correct answer. Okay, RL. ଦେଖନ୍ତୁ, ଆର୍ଏଲ୍କୁ ୟୁଜ୍ କରିବାର ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ମନେ ରଖିଥାନ୍ତୁ। ଫାର୍ଷ୍ଟ ପେସେଣ୍ଟର କ'ଣ ଚେକ୍ କରିବେ? କିଛି ଚେକ୍ କରନ୍ତୁ ନ କରନ୍ତୁ, ତା'ର ବିପିକୁ ଚେକ୍ କରିବେ। ଓକେ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ମୁଁ ଆପଣମାନଙ୍କୁ କହିଦେଉଛି। ଯେତେବେଳେ ବି ଫ୍ୟୁଚରରେ ଆପଣମାନେ ନିଜର ଜାଗାରେ କାମ କରିବେ, ଓକେ, ୱାର୍କ ଫିଲ୍ଡରେ ଯେତେବେଳେ ଆପଣମାନେ କାମ କରିବେ, ସେଠି ଗୋଟେ ଜିନିଷ ମନେ ରଖିଥାନ୍ତୁ। ଆର୍ଏଲ୍ ଲଗାଇବା ପୂର୍ବରୁ ଫାର୍ଷ୍ଟ ପେସେଣ୍ଟର କ'ଣ କରିବେ? ଭାଇଟାଲ୍ ସାଇନ୍ ଚେକ୍ କରିବେ। ବୁଝିହେଲା? ଆର୍ଏଲ୍ କ'ଣ ପାଇଁ ଦେଉଛନ୍ତି ଭାବନ୍ତୁ ତ ଥରେ। ଡିହାଇଡ୍ରେସନ୍ ହେଲେ କ'ଣ ହେଇଯିବ? ଡିହାଇଡ୍ରେସନ୍ ହେଇଥିଲେ ବିପି ଆମର ଫଲ୍ କରିବ। ଓକେ, ବିପି ଫଲ୍ କରିବ। ତେଣୁ ତାକୁ ପୁଣି ନର୍ମାଲ୍ ଷ୍ଟେଜ୍କୁ ଆଣିବା ପାଇଁ ଆମକୁ କ'ଣ ଦରକାର? ଆର୍ଏଲ୍ ଦରକାର। ଓକେ, କିନ୍ତୁ ଯଦି ଗୋଟେ ଜେନେରାଲ ଲୋକକୁ ଆପଣ ଆର୍ଏଲ୍ ଲଗାଉଛନ୍ତି କୌଣସି କାରଣବଶତଃ, ପ୍ରଥମେ ତାର କ'ଣ କରିବେ? ଭାଇଟାଲ୍ ସାଇନ୍ ଚେକ୍ କରିବେ। ଓକେ, ବିପି ଯଦି ମୋର୍ ଦ୍ୟାନ୍ ନର୍ମାଲ୍ ଲେଭେଲ୍ ଅଛି, ତାହେଲେ ଆପଣ ଆଜ୍ ସୁନ୍ ଆଜ୍ ପସିବୁଲ୍ ରେଫର୍ କରିବେ କିମ୍ବା କୌଣସି ଡକ୍ଟରଙ୍କ ସହିତ କନସଲ୍ଟ କରିବେ। Okay, so for question number 42, option D is the right answer. Next ଦେଖିବା question number 43. Which of the following drug can be used as an antiemetic? ନିମ୍ନଲିଖିତ ଅପସନ୍ ଗୁଡ଼ିକ ମଧ୍ୟରୁ ବାନ୍ତି ବିରୋଧୀ ମେଡ଼ିସିନ ଭାବରେ ଆମେ କେଉଁଟାକୁ ବ୍ୟବହାର କରିପାରିବା? କ'ଣ ସାର୍, ବାନ୍ତି ବିରୋଧୀ ଏକଦମ ଓଡ଼ିଆ କହିଦେଲେ କହୁଛନ୍ତି ନାଇଁ? ଆଉ ଏମେସିସ୍ ମାନେ କ'ଣ? ଏମେସିସ୍ ମାନେ ଭୋମିଟିଂ। ଆଣ୍ଟି ମିନ୍ସ ତାର ଏଗେନଷ୍ଟରେ ଯିଏ କାମ କରିବ, ମୋର ସିଏ ହେଉଛି ମୋର ଆଣ୍ଟି ପାର୍ଟି, that means ସିଏ ମୋ ବିରୋଧରେ ହେଲା। ଆଣ୍ଟି ବ୍ୟାକ୍ଟେରିଆ, ହଁ ନା ନାହିଁ? ଆଣ୍ଟିବାୟୋଟିକ୍ ଆମେ ଖାଉଛନ୍ତି, ଯେଉଁ ଡ୍ରଗ୍ସ ବ୍ୟାକ୍ଟେରିଆ ଏଗେନଷ୍ଟରେ ଫଙ୍କସନ୍ କରୁଛି ତାକୁ କହୁଛନ୍ତି ଆଣ୍ଟିବାୟୋଟିକ୍। ଓକେ, ଠିକ୍ ସେମିତି ଆଣ୍ଟିଏମେଟିକ୍ କ'ଣ? ଯେଉଁ ମେଡ଼ିସିନ ଭମିଟସ୍କୁ ଅଟକେଇବ। ଓକେ, ସୋ ଅପସନ୍ ଏ ହେଲା ondansetron, option B phenobarbital, option C sotalol or option D clopidogrel. କେଉଁଟା ହେବ? Option A is the correct answer. Okay, ondansetron can be used as an antiemetic. Okay, option A is the correct answer. Next ଦେଖିବା question number 44. Bilirubin is the product of: option A, WBC breakdown, option B, RBC breakdown, option C, platelet breakdown or option D, fat breakdown. କେଉଁଟା ହେବ? Option B is the correct answer. ଆଗରୁ ବି ମୁଁ ବହୁତ ଥର ବାରମ୍ବାର କହୁଛି, ଯେଉଁମାନେ ପୁରୁଣା ପିଲା ଅଛନ୍ତି, ରେଗୁଲାରଲି କ୍ଲାସ୍ ଗୁଡ଼ାକ ସବୁ ଦେଖୁଛନ୍ତି, ଆଗରୁ ବହୁତ ଏମ୍ସିକ୍ୟୁରେ ମୁଁ କହିଛି ଯେ ଆମର ଯେଉଁ ବିଲିରୁବିନ୍ର ଫର୍ମେସନ୍ ହେଉଛି, ସେଇଟା କେମିତି ଫର୍ମେସନ୍ ହେଉଛି? ହେମୋଲାଇସିସ୍ ହେବା ଦ୍ୱାରା। କ'ଣ? ହେମୋଲାଇସିସ୍। ବୁଝିହେଲା? ହେମୋଲାଇସିସ୍ କ'ଣ? The destruction process of blood cell. ବୁଝିହେଲା? The destruction process of blood cell or mainly କେଉଁ ବ୍ଲଡ଼ ସେଲ୍ର? ଆର୍ବିସିର। ଆର୍ବିସିରେ କ'ଣ ଅଛି ଆମର? ହିମ୍ ପାର୍ଟ ଅଛି, ହଁ ନା ନାହିଁ? କ'ଣ ଅଛି? ଆଇରନ୍। ଓକେ, ହିମ୍ ପାର୍ଟ ଅଛି। ତେଣୁ ଯେତେବେଳେ ଆମର ହେମୋଲାଇସିସ୍ ହେଉଛି ବା ବ୍ଲଡ଼ ସେଲ୍ ଗୁଡ଼ାକର ଡେଷ୍ଟ୍ରକ୍ସନ୍ ହେଇଯାଉଛି, ସେ ହିମ୍ ପୋର୍ସନ୍ରୁ କ'ଣ ପ୍ରଡ୍ୟୁସ୍ ହେଉଛି? ବିଲିରୁବିନ୍ ପ୍ରଡ୍ୟୁସ୍ ହେଉଛି। ବୁଝିହେଲା? ତେଣୁ bilirubin is a product of RBC breakdown. Okay, ଯଦି ହେମୋଲାଇସିସ୍ ହେଲା ବା ବ୍ଲଡ଼ ସେଲ୍ ମାନଙ୍କର ଡେଷ୍ଟ୍ରକ୍ସନ୍ ହେଲା, ଯେତେ ବ୍ଲଡ଼ ସେଲ୍ ଡେଷ୍ଟ୍ରକ୍ସନ୍ ହେବ, ବିଲିରୁବିନ୍ର ଲେଭେଲ୍ ସେତେ ଅଧିକା ବଢ଼ିବ। ମନେ ରଖିଥାନ୍ତୁ ଏଠି ଆପଣମାନେ। ଓକେ, କାହିଁକି ନା ହିମ୍ ପାର୍ଟରୁ, ତାର ବ୍ଲଡ଼ ସେଲ୍ର ଯେଉଁ ହିମ୍ ପାର୍ଟ ଅଛି, ସେ ହିମ୍ ପାର୍ଟରୁ କ'ଣ ପ୍ରଡ୍ୟୁସ୍ ହେଉଛି? ବିଲିରୁବିନ୍ ପ୍ରଡ୍ୟୁସ୍ ହେଉଛି। So option B is the correct answer for question number 44. Bilirubin is a product of RBC breakdown. Next question number 45 କହିଲା, ଫୁଲ୍ ଫର୍ମ ଅଫ୍ CBC. ସିବିସିର full form କ'ଣ?
Option A, complete blood cell, option B, complete blood count, option C, components of blood cell, or option D, Caribbean Broadcasting Corporation. କେଉଁଟା ହେବ? Option B is the correct answer. Okay, complete blood count is the full form of CBC. Option B is the correct answer for question number 45. Question number 46 କହିଲା, the first foetal motion felt by the mother. ଗର୍ଭାବସ୍ଥାରେ ଶିଶୁର ପ୍ରଥମ ମୁଭମେଣ୍ଟ ଯେଉଁଟା ମା ଫିଲ୍ କରିବ, ତାକୁ କ'ଣ କୁହାଯାଏ? Option A, Chadwick sign, option B, Osiander sign, option C, quickening, or option D, Goodell sign. କେଉଁଟା ହେବ? Option C is the correct answer. Okay, the first foetal motion felt by the mother is known as quickening. Question number 47, number of antenatal visit should be at least 5, 3, 4, 2. କେତେ? କମ୍ ସେ କମ୍ ଚାରିଟା। Okay, so the number of antenatal visit should be at least 4. Option C is the correct answer for question number 47. Question number 48, what is the full form of AMTSL? AMTSL ର full form କ'ଣ? Option A, active management of third stage of labor, option B, active management of trial stage of labor, option C, action management of third stage of labor, or option D, advance management of third stage of labor. କେଉଁଟା ହେବ? Option A is the correct answer. Okay, AMTSL stands for active management of third stage of labor. ଆମେ ଲେବରର ମ୍ୟାନେଜମେଣ୍ଟ କେମିତି କରିବା, ତା'ର stages of labour, management of labour, mechanism of labour, ୟା ଉପରେ ଅଲରେଡ଼ି କ୍ଲାସ୍ ଆଭେଲେବୁଲ୍ ଅଛି। ଯେଉଁମାନଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର ହେଇନି ବର୍ତ୍ତମାନ ପର୍ଯ୍ୟନ୍ତ, ଆପଣମାନେ ଯାଇକି ସେଥିରେ ରିଭ୍ୟୁ କରିପାରିବେ। Okay, so for now option A is the correct answer for question number 48. ଯଦି ପିଲାମାନେ କ୍ଲାସ୍ଟି ଭଲ ଲାଗୁଛି, ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଓକେ, ଦେନ୍ ଦେଖିବା question number 49, the most common cause of PPH immediately after delivery. ଛୁଆ ଜନ୍ମ ହେବାର ତୁରନ୍ତ ପରେ ପରେ PPH ବା ପୋଷ୍ଟପାର୍ଟମ୍ ହେମୋରେଜ୍ ହେବାର ମୁଖ୍ୟ କାରଣ ଗୁଡ଼ିକ କ'ଣ? Option A, ruptured uterus, uterus rupture ହେଇଯିବ। ଅପସନ୍ ବି, ୟୁଟେରାଇନ୍ ଡିଟାଚମେଣ୍ଟ, ୟୁଟେରାଇନ୍ର ଡିଟାଚମେଣ୍ଟ PPHର ମୁଖ୍ୟ କାରଣ। Option C, atonicity of uterus, or option D, uterine scar. କେଉଁଟା ହେବ? Option C is the correct answer. Okay, atonicity of uterus. ଦେଖନ୍ତୁ, କେମିତି ୟାକୁ ମନେ ରଖିବେ, ମୁଁ ଏଠି ଆପଣମାନଙ୍କୁ କହିଦେଉଛି। ଓକେ, ଜାଣିଲେ ତ ଏବେ? Option C is the correct answer for question number 49. ବର୍ତ୍ତମାନ ଆମେ ଦେଖିବା ଯେଉଁ କଜ୍ ଅଛି ତା'ର, ଆଟୋନିସିଟି ଅଫ୍ ୟୁଟେରସ୍ କାହିଁକି, ତା'ର କାରଣ। ଦେଖନ୍ତୁ, ଆଟୋନିସିଟି, ଓକେ, ଆଟୋନିସିଟି। ଆଚ୍ଛା, ଆ ମିନ୍ସ କ'ଣ? ଏ ଯେଉଁ ଲାଗିଛି, ଏ କେତେବେଳେ ଲାଗେ? ଏ ମିନ୍ସ ହେଉଛି ଆବସେନ୍ସ। ବୁଝିହେଲା? ଆବସେନ୍ସ ଅଫ୍ କ'ଣ ହେଇଗଲା? ଏକୁ ଛାଡ଼ି ଦିଅନ୍ତୁ, ଟୋନିସିଟି। ଟୋନିସିଟିର ଅର୍ଥ କ'ଣ? କଣ୍ଟ୍ରାକ୍ସନ୍। ଓକେ, ଟୋନିସିଟିର ଅର୍ଥ କ'ଣ? କଣ୍ଟ୍ରାକ୍ସନ୍। ତ ଆଟୋନିସିଟିର ଯଦି ଆମେ ଅର୍ଥ ବାହାର କରିବା, ଆବସେନ୍ସ ଅଫ୍ କଣ୍ଟ୍ରାକ୍ସନ୍। ଓକେ, ତ ଆଫ୍ଟର ଡେଲିଭରି ଯେତେବେଳେ ୟୁଟେରାଇନ୍ କଣ୍ଟ୍ରାକ୍ସନ୍ ନ ହେବ, କଣ୍ଟ୍ରାକ୍ସନ୍ ହେଲେ ସିନା ଭେସେଲ୍ସ ଗୁଡ଼ାକ ବନ୍ଦ ହେବ ଆଉ ବ୍ଲିଡ଼ିଂ ବନ୍ଦ ହେବ। କିନ୍ତୁ ଯଦି କଣ୍ଟ୍ରାକ୍ସନ୍ ଆବସେଣ୍ଟ ରହିଲା, ତାହେଲେ ଭେସେଲ୍ସ ଗୁଡ଼ାକ ବନ୍ଦ ହୋଇପାରିବ ନାହିଁ। ଓକେ, ବ୍ଲଡ଼ ଭେସେଲ୍ସ ଗୁଡ଼ାକ। ତ ୟୁଟେରାଇନ୍ କଣ୍ଟ୍ରାକ୍ସନ୍ ନ ହେବା ଫଳରେ କ'ଣ ହେବ? ଭେସେଲ୍ସ ଗୁଡ଼ାକ ସେମିତି ଡାଇଲେଟେଡ଼ ହେଇକି ରହିବ ଏବଂ ବ୍ଲିଡ଼ିଂ ହେଉଥିବ। ତେଣୁ ଯଦି more than 500 ml bleeding ହେଇଗଲା, ତାକୁ ଆମେ କ'ଣ କହୁଛନ୍ତି? ପୋଷ୍ଟପାର୍ଟମ୍ ହେମୋରେଜ୍। ବୁଝିହେଲା? So option C is the correct answer for question number କେତେ ଏଇଟା? Question number 49. Okay, next ଦେଖିବା question number 50, which is the last question of this session, ଯାହାର କି ଆନ୍ସର୍ ମୁଁ ଅଲରେଡ଼ି କହିସାରିଲି ଏବେ। ଓକେ, କ'ଣ question number 50? Question number 50 କହିଲା, PPH is loss of blood which is more than. ନିମ୍ନଲିଖିତ ଯେଉଁ ଭ୍ୟାଲୁ ଗୁଡ଼ାକ ଦିଆହେଇଛି, କେଉଁ ଭ୍ୟାଲୁ ବା ତାଠାରୁ ଅଧିକା ହେଲେ ବ୍ଲଡ଼ ଲସ୍ ଆମେ ତାକୁ PPH ବୋଲି କହିବା? Option A 80 ml, option B 100 ml, option C 500 ml, option D 900 ml. କେଉଁଟା? Option C is the correct answer. Okay, ଯଦି ବ୍ଲଡ଼ ଲସ୍ 500 mLରୁ ଅଧିକା ହେଲା, ତାହେଲେ ସେ କଣ୍ଡିସନକୁ ଆମେ କ'ଣ କହିବା? PPH, postpartum hemorrhage. Okay, ଏବଂ PPH ଉପରେ ଅଲରେଡ଼ି ଗୋଟେ କ୍ଲାସ୍ ପ୍ଲେଲିଷ୍ଟରେ ଆଭେଲେବୁଲ୍ ଅଛି। ଯେଉଁମାନେ ଦେଖିନାହାନ୍ତି PPH କ'ଣ, ତା'ର ମ୍ୟାନେଜମେଣ୍ଟ କେମିତି କରାଯିବ, ତାହେଲେ ଆପଣମାନେ ପ୍ଲେଲିଷ୍ଟକୁ ଯାଇକି ସେ କ୍ଲାସ୍କୁ ଦେଖିପାରିବେ। ଓକେ, ସୋ ପିଲାମାନେ, I think କ୍ଲାସ୍ଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ନିଜେ ମାର୍କର ଆନାଲିସିସ୍ କରନ୍ତୁ, ମାର୍କିଂ କରନ୍ତୁ ଏବଂ କିଏ କେତେ କ'ଣ ମାର୍କ ପାଇଲା ତାକୁ ପଠାଇବେ, କମେଣ୍ଟ ନିହାତି ଭାବରେ କରିବେ। ଓକେ, ସୋ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ସେସନ୍ରେ। Till then, take care, bye bye.